ଓଡ଼ିଶାକୁ ସ୍ୱାଗତ କରୁଛି ମୁଁ ଉଦିତ। ଭୁବନେଶ୍ୱର ଆସନ୍ତୁ ଏବଂ ବିକାଶରେ ଭାଗିଦାରୀ ହୁଅନ୍ତୁ। କୁଏତରେ ପ୍ରବାସୀ ଭାରତୀୟଙ୍କୁ ଏଭଳି ଆହ୍ୱାନ ଦେଇଛନ୍ତି ପ୍ରଧାନମନ୍ତ୍ରୀ ମୋଦି। ଜାନୁଆରୀରେ ଭୁବନେଶ୍ୱରରେ ହେବ ପ୍ରବାସୀ ଭାରତୀୟ ଦିବସ। ଏଥିରେ ସାମିଲ ହୋଇ ବିକଶିତ ଭାରତର ସଂକଳ୍ପ ସହିତ ଯୋଡ଼ି ହେବାକୁ ନିମନ୍ତ୍ରଣ କରିଛନ୍ତି ମୋଦି। ସେପରି କୁଏତ ଲେବର କ୍ୟାମ୍ପରେ ଗଞ୍ଜାମ ଯୁବକଙ୍କ ସହିତ କଥା ହୋଇ ଜୟ ଜଗନ୍ନାଥ କହି ସମ୍ବୋଧନ କରିଥିଲେ ପିଏମ୍ ମୋଦି।
କୁଏତରେ ପ୍ରଧାନମନ୍ତ୍ରୀଙ୍କ ଆହ୍ୱାନ। ଓଡ଼ିଶାରେ ହେବାକୁ ଥିବା ପ୍ରବାସୀ ଭାରତୀୟ ଦିବସରେ ସାମିଲ ହେବାକୁ ଆହ୍ୱାନ ଦେଇଛନ୍ତି ମୋଦି। କୁଏତରେ ହାଲା ମୋଦି କାର୍ଯ୍ୟକ୍ରମରେ ପ୍ରବାସୀ ଭାରତୀୟଙ୍କୁ ନିମନ୍ତ୍ରଣ କରିଛନ୍ତି ପ୍ରଧାନମନ୍ତ୍ରୀ। ଭୁବନେଶ୍ୱରରେ ଆସନ୍ତା ମାସରେ ଆୟୋଜିତ ହେବ ପ୍ରବାସୀ ଭାରତୀୟ ଦିବସ। ସେଥିପାଇଁ କୁଏତ ବନ୍ଧୁଙ୍କୁ ମଧ୍ୟ ସାଥିରେ ଆଣିବାକୁ ପ୍ରବାସୀ ଭାରତୀୟଙ୍କୁ କହିଛନ୍ତି ମୋଦି। ହାଲା ମୋଦି କାର୍ଯ୍ୟକ୍ରମରେ ମୋଦି କହିଥିଲେ ଯେ ବିକଶିତ ଭାରତର ଯାତ୍ରା ପ୍ରବାସୀ ଭାରତୀୟଙ୍କ ଭାଗିଦାରୀ ବିନା ଅସମ୍ଭବ। ତେଣୁ ବିକଶିତ ଭାରତର ସଂକଳ୍ପ ସହ ଯୋଡ଼ି ହେବାକୁ ଆମନ୍ତ୍ରଣ କରିଛନ୍ତି ମୋଦି। ଭୁବନେଶ୍ୱର ପ୍ରବାସୀ ଭାରତୀୟ ଦିବସକୁ ଆସି ପୁରୀରେ ମହାପ୍ରଭୁ ଶ୍ରୀଜଗନ୍ନାଥଙ୍କ ଆଶୀର୍ବାଦ ମଧ୍ୟ ନେଇପାରିବେ। ଏହା ସହିତ ପ୍ରୟାଗରାଜରେ ମହାକୁମ୍ଭ ଓ ଗଣତନ୍ତ୍ର ଦିବସ ସମାରୋହରେ ସାମିଲ ହେବାକୁ ମଧ୍ୟ ସେ ପ୍ରବାସୀ ଭାରତୀୟଙ୍କୁ ଅପିଲ କରିଛନ୍ତି। କୁଏତର ଆମିର ଶେଖ ମେସଲ ଅଲ୍ ସବାଙ୍କ ନିମନ୍ତ୍ରଣରେ ସେଠାକୁ ଗସ୍ତରେ ଯାଇଛନ୍ତି ମୋଦି।
नए साल का पहला महीना 2025 का जनवरी इस बार अनेक राष्ट्रीय उत्सवों का महीना होने वाला है। इसी साल 8 से 10 जनवरी तक भुवनेश्वर में प्रवासी भारतीय दिवस का आयोजन होगा। दुनिया भर से लोग आएंगे। मैं आप सबको इस कार्यक्रम के लिए आमंत्रित करता हूं। इस यात्रा में आप पुरी में महाप्रभु जगन्नाथ जी का आशीर्वाद ले सकते हैं। इसके बाद प्रयागराज में आप महाकुंभ में शामिल होने के लिए प्रयागराज पधारिए।
କୁଏତ ଲେବର କ୍ୟାମ୍ପରେ ଶ୍ରମିକଙ୍କ ସହ ଆଲୋଚନା କରିଥିଲେ ପ୍ରଧାନମନ୍ତ୍ରୀ ମୋଦି। ଏହି ଅବସରରେ ଓଡ଼ିଆ ଯୁବକଙ୍କ ସହ କଥା ହୋଇଥିଲେ। ଗଞ୍ଜାମ ଯୁବକଙ୍କ ସହ କଥା ହୋଇ ଜୟ ଜଗନ୍ନାଥ କହି ସମ୍ବୋଧନ କରିଥିଲେ ମୋଦି। କୁଏତ କେବେ ଆସିଲେ ଓ କ'ଣ ପଢ଼ିଛନ୍ତି ପଚାରିଲେ ମୋଦି। 16 ମାସ ହେବ କୁଏତ ଆସିଥିବା ମୋଦିଙ୍କୁ କହିଥିଲେ ଯୁବକ। ଆଉ ମୋଦି କହିଥିଲେ, ଆପଣଙ୍କ ପରିଶ୍ରମର ଟଙ୍କା ଦେଶ ବିକାଶରେ ଲାଗୁଛି।
प्रधानमंत्री को मेरे हार्दिक प्रणाम है।
बाबुल, जय जगन्नाथ।
जय जगन्नाथ सर, जय जगन्नाथ। प्रवासी भारत दिवस मनाने के लिए जो इतना बड़ा मौका दिया है, इस वजह से हमारा उड़ीसा अपना इतिहास और अपना संस्कृति को पूरा विश्व के सामने दिखाने का एक बहुत बड़ा मौका मिलेगा। इसके लिए आपको बहुत बड़ा धन्यवाद है।
आप जो लोग हर महीना 2 महीने के बाद घर जो पैसे भेजते हैं ना, वो भेजने का अमाउंट जो है दुनिया में हम टॉप पर आ गए अब। तो ये आपका योगदान है जिसके कारण देश प्रगति कर रहा है।
ଜାନୁଆରୀ 8 ଓ 10 ପର୍ଯ୍ୟନ୍ତ ଭୁବନେଶ୍ୱରରେ ହେବ ପ୍ରବାସୀ ଭାରତୀୟ ଦିବସ। ଏଥିରେ ସାମିଲ ହେବେ 7000ରୁ ଅଧିକ ପ୍ରତିନିଧି। ବିଶ୍ୱସ୍ତରରେ ସେମାନେ ହେବେ ଓଡ଼ିଶାର ଆମ୍ବାସାଡର। ସେଥିପାଇଁ ସବୁ ସ୍ତରରେ ଚାଲିଛି ପ୍ରସ୍ତୁତି। ପ୍ରଧାନମନ୍ତ୍ରୀ ମୋଦି ବି ଓଡ଼ିଶା ଆସିବାକୁ ପ୍ରବାସୀଙ୍କୁ ନିମନ୍ତ୍ରଣ କରିଛନ୍ତି। Bureau report, news 18 Odia.
ମୁଖ୍ୟମନ୍ତ୍ରୀ।